ଶିଶୁଙ୍କ ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେବ। ଏମିତି ଏକ ବୈଠକ ଯାହାଦ୍ୱାରା ସ୍କୁଲରେ ପାଠ ପଢ଼ୁଥିବା ଛାତ୍ର ଓ ଛାତ୍ରୀଙ୍କ ମନରେ, ବୁଦ୍ଧିରେ, ପାଠପଢ଼ାରେ ଅନେକ ପ୍ରକାର ଉନ୍ନତି ହୋଇଥାଏ, ଯାହାଫଳରେ ସେମାନେ ଆଗାମୀ ଭବିଷ୍ୟତରେ ନିଜ ପିତା ଓ ମାତାଙ୍କ ସ୍ୱପ୍ନକୁ ପୂରା କରିପାରିବେ। ଏମିତି ଏକ ବୈଠକ ଯାହା 10/12/2022 ତାରିଖ ଶନିବାର ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଦମ୍ବସରା ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଆଜି ପ୍ରାତଃ ପିଲାମାନଙ୍କ ବାପା ଓ ମାଆମାନେ ଆସି ଉପସ୍ଥିତ ହୋଇଥିଲେ। ପ୍ରଥମେ କିଛି ଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁସାରେ ଆଜି ସାରା ଓଡ଼ିଶାରେ ଏହି ବୈଠକ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମ ଗମାଙ୍ଗ ମହୋଦୟ କିଛି ମତ ପ୍ରକାଶ କରିଥିଲେ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ନିଜ ନିଜ ମତ ପ୍ରକାଶ କରି ଛାତ୍ର ଓ ଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଅଭିଭାବକଙ୍କଠାରୁ ନିଜ ପିଲାଙ୍କ ଭଲମନ୍ଦ ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଶ୍ୟାମ ଗମାଙ୍ଗ, ବରିଷ୍ଠ ଶିକ୍ଷକ ଶ୍ରୀ ସୁନୀଲ କୁମାର ଗୌଡ଼, ଲକ୍ଷ୍ମୀନାରାୟଣ ଶତପଥୀ, ଏସ୍ଏମ୍ସି ଅଧ୍ୟକ୍ଷ ଅଶ୍ୱିନୀ ଶବର, ରାଜେଶ୍ୱର ଗମାଙ୍ଗ, ପିଇଟି ଶିକ୍ଷକ ମନୋଜ କୁମାର ତୁଳ, ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଅନ୍ତର୍ଜାମୀ ସେନାପତି ପ୍ରମୁଖ ଯୋଗଦେଇ ବୈଠକ ଶେଷରେ ଶପଥ ପାଠ କରିଥିଲେ।
ନମସ୍କାର, ମୁଁ ଅଞ୍ଜନୀ ଶବର। ମୁଁ ନବମ ଶ୍ରେଣୀର ଛାତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଡମ୍ବସରା।
ଆଜିର ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ହେଲା, ସେଠି କ'ଣ କ'ଣ ଶିଖିଲ, କ'ଣ କ'ଣ ହେଇଥିଲା?
ସାର୍, ଆଜିର ଏହି ସଭାରେ ଆମ ବାପା ମା' ଆସିଥିଲେ ଏବଂ ଆମେ ଆମ ବାପା ମାଆଙ୍କୁ ଦେଖିବାକୁ ପାଇଲୁ ଏବଂ ଆମମାନଙ୍କ ନିମନ୍ତେ ସେମାନେ ଏହି ସଭାକୁ ଆସିଥିଲେ। ଆମମାନଙ୍କ ପାଇଁ ଏହି ସ୍କୁଲରେ ବହୁତ ଶିକ୍ଷା ଦିଆଯାଇଥିଲା। ସେଥିମଧ୍ୟରୁ ବାପା ମାଆମାନେ ମଧ୍ୟ ଶୁଣିଛନ୍ତି, ଆମେ ମଧ୍ୟ ଶୁଣିଛୁ। ସାର୍ମାନେ ଶିକ୍ଷା ଦେଇଥିବା ଶିକ୍ଷା ଆମେ ମଧ୍ୟ ସେତିକି ଶୁଣିକି ଶିକ୍ଷା ପାଇପାରୁଛୁ।
ଅଶ୍ୱିନ ଶବର। ମୁଁ ଏଇ ଡମ୍ବସରା ଗାର୍ଲସ ହାଇସ୍କୁଲର ପ୍ରେସିଡେଣ୍ଟ ରୂପେ ମୋତେ ନିର୍ବାଚନ କରିଛନ୍ତି। ପ୍ରେସିଡେଣ୍ଟ ରୂପରେ ଏବେ ବର୍ତ୍ତମାନ ଅଛି। ବର୍ତ୍ତମାନ ଯାହା ଆଉ ଶିକ୍ଷକ ଅଭିଭାବକ ସମ୍ମିଳନୀରେ ଯାହା ଆନନ୍ଦମୟ ହୋଇଛି, ପିଲାମାନଙ୍କର ଆଗକୁ ବଢ଼ିବା ସହିତ ଅଭିଭାବକମାନଙ୍କର ପିଲାମାନଙ୍କର ଦାୟିତ୍ୱ ରୂପେ ଦିଆଯାଇଛି। ଏହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟଙ୍କର ଆଦେଶ ଶପଥ ଗ୍ରହଣ କରିବା ପାଇଁ ମଧ୍ୟ ଶପଥ କରିନେଇଥିଲୁ। ତେଣୁକରି ମୁଁ ଅଭିଭାବକମାନଙ୍କୁ ଏତେ ଦୂର ଦୂରାନ୍ତରୁ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ। ଏତିକି ରହି ମୁଁ
ଆଜିକାର ଏହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଯୋଗ ଦେଇଥିବା ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ସେବାୟତ, ସେବାୟିତା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଶପଥ ପାଠ ଶିକ୍ଷାକୁ ଆନନ୍ଦମୟ, ଖୁସିମୟ ହେଉ ବୋଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏଇ ପିଟି ମିଟିଂରେ ଯେତେ ଜଣ ଆମେ ସବୁ ଯୋଗ ଦେଇଛୁ, ଶପଥ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଶିକ୍ଷାନୁସାରେ ଆମେ ଆଗକୁ ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼ାଇବା ପାଇଁ ଏବଂ ଅଗ୍ରସର କରିବା ପାଇଁ ଆମେ ସବୁ ଅନୁରୋଧ କରୁଅଛୁ। ଏତିକିରେ ମୋର ବକ୍ତବ୍ୟ ସମାପ୍ତ କଲି। ଧନ୍ୟବାଦ।
ରାୟଗଡ଼ାରୁ କ୍ଷମସାଗର ଦାସ ଏବଂ ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।